ମଞ୍ଚାସୀନ ମାନ୍ୟବର ସଭାର ସଭାପତି ପଟେଲ ଆଜ୍ଞା ଏବଂ ମଞ୍ଚାସୀନ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଲମ୍ବୋଦର ସାହୁ ଆଜ୍ଞା, ମଞ୍ଚାସୀନ ଆମର ଶକୁନ୍ତଲା ବିଦ୍ୟାଧର ଟ୍ରଷ୍ଟର ମାନ୍ୟବର ସଭାପତି ଡାକ୍ତର କାମଦେବ ସାହୁ ଆଜ୍ଞା, ଯିଏକି ଆମମାନଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ, ଏବଂ ଉପସ୍ଥିତ ସବୁ ଅଧ୍ୟାପକ, ଅଧ୍ୟାପିକା, ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭାଶୀର୍ବାଦ। ପ୍ରଥମେ ମୁଇଁ ଅଭିନନ୍ଦନ କର୍ମି କୁମାରୀ ସରିତା ସାହୁ ଏବଂ ସ୍ୱସ୍ତିକ କୁମାର ଖମାରୀ, ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ଚଳାପଥ ଆଗକୁ ଯେ କୁସୁମିତ ହଉ। ଏବଂ ଆପଣମାନେ ଜାଣିଛନ୍ ଯେ ଗୋଟେ ପୁଅ ଯଦି ସକ୍ସେସ୍ ହେଲା, ତାହେଲେ ମା ବେଶୀ ଗର୍ବ ଅନୁଭବ କରେ। କିନ୍ତୁ ଦୁଃଖର କଥା, ସେ ନିଶ୍ଚୟ ସ୍ୱସ୍ତିକ ନିଜର ମାଆକୁ ଆଜି ମନେ ପକାଉଥିବେ ଏବଂ ବାପା ମା ଉଭୟ ଗର୍ବିତ ହେଲେ ବି ଝିଅ ଲାଗି ବେଶୀ ବାପା ଆଉ ପୁଅର ଲାଗି ବେଶୀ ମା। ଆମର ମାନଙ୍କର ଗୋଟେ ଦୁର୍ଭାଗ୍ୟ, ସେ କରୋନା ମହାମାରୀରେ ହେଇଗଲେ ଏବଂ ତାଙ୍କର ମା ବାପାଙ୍କର ପ୍ରେରଣା, ଶିକ୍ଷକମାନଙ୍କର ଆଶୀର୍ବାଦରେ ଆମେ ଆଗକୁ ବଢ଼ିପାରୁ। ଏବଂ ଆଜି ସବୁ ଛାତ୍ରଛାତ୍ରୀମାନେ ଅଛନ୍, ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ଅଛୁ। ଗଣତନ୍ତ୍ରରେ ପ୍ରଚୁର ସମ୍ଭାବନା। ଆଜି ଆମେ ଯଦି ଦେଖମା, ଆମର ଲକ୍ଷ ଲକ୍ଷ ଉଦାହରଣ ଅଛି। ଆଜି ଆମର ଭାରତର ସର୍ବୋଚ୍ଚ ପଦରେ ଆମର ଗୋଟେ ସାଧାରଣ ଗାଁର ଝିଅ ମହାମୟ ରାଷ୍ଟ୍ରପତି ହିସାବରେ ଅଛି। ଡକ୍ଟର ଅବଦୁଲ କଲାମ, ଯେ ଗୋଟେ ବଡ଼ ବୈଜ୍ଞାନିକ ଥିଲେ, ସେ ଛୋଟବେଳେ ପେପର ବିକୁଥିଲେ, ସେ ମାନ୍ୟବର ରାଷ୍ଟ୍ରପତି, ମହିମା ରାଷ୍ଟ୍ରପତି ହେଇଥିଲେ। ଏବଂ ଗଣତନ୍ତ୍ରରେ ସବୁ ସମ୍ଭବ ଏବଂ ଶିକ୍ଷାର ବିକାଶରେ ଦେଶର ବିକାଶ। ଆମର ମାନଙ୍କରୁ ଯେନ୍ ମାନେ ଦେଶ ମାନେ ଆଗକେ ଅଛନ୍, ଇଂଲଣ୍ଡ ହେଲା, ଆମେରିକା ହେଲା କି ଜାପାନ ହେଲା, ସେନୁ ଶିକ୍ଷାର ବିକାଶ ଏବଂ ଭାରତ ବି ଶିକ୍ଷା କ୍ଷେତ୍ରରେ ଆଗକେ ବଢ଼ୁଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ବିଜେପୁର ହାଇସ୍କୁଲରେ ପଢ଼ୁଥିଲି, ଏମ୍ଇ ସ୍କୁଲରେ, ବହୁତ ଝିଅ ଆମର ସାଙ୍ଗେ ପଢ଼ୁଥିଲେ। କିନ୍ତୁ ମାତ୍ର ଜଣେ ଝିଅ 8 କ୍ଲାସ୍କେ ଗଲା। 7 କ୍ଲାସ୍ ପାସ୍ କରିକିରି ବି ଝିଅମାନେ ଆଉ ପଢ଼ି ନାଇଁ ଗଲେ। ଯେତେବେଳେ କଲେଜରେ ପଢ଼ୁଥିଲି ମୁଇଁ, ରାଜେନ୍ଦ୍ର କଲେଜ +2 ସାଇନ୍ସ, ସେନ ଗୋଟେ ଝିଅନୁ ଗୋଟେ ମାଷ୍ଟରଙ୍କର ଝିଅଠୁ ପଢ଼ୁଥିଲି। 300 ପିଲାରେ ଗୋଟେ ଝିଅ। ସେ ଝିଅ ଯଦି ପାଠ ପଢ଼ି ନାଇଁ ହେଲା, ଆମେ ଜାନି ପକାଉଥିଲା ଆଜି ନା। କିନ୍ତୁ ଖୁସିର କଥା, ଆଜି ଓଡ଼ିଶାରେ ନାରୀ ଶିକ୍ଷା, ଝିଅମାନଙ୍କର ଶିକ୍ଷା ପ୍ରତି ମାନେ ଅଭିଭାବକମାନେ ସଚେତନ ହେଇଛନ୍ତି ଆଉ ଝିଅମାନେ ସବୁ କ୍ଷେତ୍ରରେ ଆଗେଇ। ଆମେ ଆଗରୁ ଆମର ଗାର୍ଡ଼ିଆନ ମାନେ କହୁଥିଲେ, ଝିଅକୁ ତ ବିହା କରିଦେବା, ପାଠ ପଢ଼େଇକିରି କାଣା। କିନ୍ତୁ ଜଣେ ଝିଅ ଯଦି ଶିକ୍ଷିତ, ଯୋଡ଼େ ପରିବାରକେ ଶିକ୍ଷିତ କରିପାରବ। ଏବଂ ଶିକ୍ଷିତ ଲୋକ କୌଣସି ବିପଦରେ ପଡ଼ିଲେ ତାର ଧୈର୍ଯ୍ୟ, ସହନଶୀଳତା ସବୁ ଥିବା। ଶାଶୁଘରେ ବି ସେ ଯାଇକିରି କୌଣସି ଯଦି ଗୋଟେ ପରିସ୍ଥିତି ସାମ୍ନା କଲା, ତାହେଲେ ସେ ଧୈର୍ଯ୍ୟ ସହିତ ସେ ମୁକାବିଲା କରିପାରିବ, ହତୋତ୍ସାହିତ ନାଇଁ ହେବ। ଏବଂ ଆମେ ଖୁସିର କଥା, ସବେ ଗୋଟେ ଗଣତନ୍ତ୍ର ଦେଶରେ ଅଛୁ। ଆମର ଯେ ଯୁବପିଢ଼ିର ଆଦର୍ଶ ଆମର ସ୍ୱାମୀ ବିବେକାନନ୍ଦ, ସେ ଗୋଟେ କଥା କହିଥିଲେ ଯେ ଭାଗ୍ୟ ଗୋଟେ ଏନ୍ତା ଜିନିଷ, ଭାଗ୍ୟ ଯଦି ଶୋଇଥିଲେ ଶୋଇଥିବା, ଚେତିଲେ ଚେତବା, ଚାଲିଲେ ଚାଲବା, ଦୌଡ଼ିଲେ ଦୌଡ଼ିବା। ଆମକୁ ଭଗବାନ ମା ବାପାଙ୍କର ଜରିଆରେ ଜନ୍ମ ଦେଇଥିଲେ, କିନ୍ତୁ ଭାଗ୍ୟ ନାଇଁ ବନେଇ ଭଗବାନ, ଆମେ ନିଜେ ନିଜ ଭାଗ୍ୟ ବନାବା। ଏବଂ ସବୁଥିରୁ ମାନେ ଜୀବନର ମୂଲ୍ୟବାନ ସମୟ ହେଉଛି 5 ବରଷରୁ 20 ବରଷ। ଆର୍ ସେ ଟାଇମ୍ରେ ଅଧିକ ମା ବାପା ସାଙ୍ଗେ ଆମେ ରହିଛୁ, ଆଜ୍ଞାମାନଙ୍କ ସାଙ୍ଗେ ରହିଛୁ। ଏବଂ ସେ ଟାଇମ୍ରେ ଯଦି ପରିଶ୍ରମ କର୍ମା, ସାରା ଜୀବନ ସୁଖେ ରହମା। ଆଜି ଏନ ଆମର ସ୍ୱସ୍ତିକର ବାପା କହିଛନ୍, ଆମର ସରିତା ସାହୁ ମା ବାପା କହିଛନ୍, ସେ ଆଜି କେତେ ଗର୍ବ ଅନୁଭବ କରିପାରୁଥିବେ ତ ଭାଷାରେ ବର୍ଣ୍ଣନା କରିନେବ।
ମା ବାପା ଆମକୁ କିଛି ଆଶା ନାଇଁ କରନ୍। ମା ବାପା ଚାହେଁସନ୍ ମୋର୍ ପୁଅ ଗୋଟେ ଟପ୍ ଲେଭେଲକେ ଯାଉ। ଏବଂ ଆଜି ଇନ ଅନେକ ଉଦାହରଣ ଅଛି। ଆପଣମାନେ ଯେତେବେଳେ ମୋତେ ପହଲା ନିର୍ବାଚିତ କଲେ, ଆମର ସାଧାରଣ ଗୋଟେ ମାନେ ଦଳିତ ପରିବାରର ପୁଅଟେ ସୁକୁଟାର, ସେ ଏସଇଓ ଚାକିରି ପାଇଥିଲା ବିଜେପୁରରେ। ମନ ଟିକେ ସେ ଗଲା ରିକ୍ୱେଷ୍ଟ କରି, ଏ ଆଜ୍ଞା, 3 ମାସର ଛୁଟି ମୋତେ କରିଦଉନ୍, ମୁଁ ଓଏଏସ୍ ପରୀକ୍ଷା ଦେବି ବାଲା। ତାର ମାର୍କସିଟ୍ ସବୁ ଦେଖିଲି ମୁଇଁ, ଏ ବାବୁ, ତୋର ଲାଗି ଚାକିରି ଛୋଟ ହେ, ତୁଇ ଚାହିଁଲା ବେଳକୁ ପଢ଼ି ଯାଇପାରବୁ, ତୁ ଏନୁ ରିଜାଇନ୍ ଦେଇଦେ, ତୁଇ ଭୁବନେଶ୍ୱର ପଳା। ପହଲା ପରୀକ୍ଷା ଆଟେଣ୍ଡ କଲା, ସେ ନାଇଁ ପାରିଲା, ସକ୍ସେସ୍ ନାଇଁ ପାରିଲା। କିନ୍ତୁ 2 ବରଷ ଉତାରୁ 2012ରେ ଓଏଏସ୍ ପାଇଲା। ସୁନ୍ଦରଗଡ଼ରେ ତହସିଲଦାର ଥିଲା, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ତାକେ ବଦଳି କରି ନେଇଗଲେ। ଆପଣମାନେ ଦେଖୁଛନ୍ ଅମାବନା, ଅମାବନା ଗାଁରେ ଗୋଟେ ସାଧାରଣ ଦିନ ମଜୁରିଆର ଗୋଟେ ଛୁଆ ତ ପଢୁଥିଲା, ଭଲ ପାଠ ପଢ଼ିକିରି ଆମର ନବୋଦୟ ବିଦ୍ୟାଳୟ ପାଇକ ମାରିଲେ, ସେ ତାର ମେଡ଼ିକାଲ ପାଇଗଲା। ବୁର୍ଲାରେ ସେ ଛୁଆ ପଢୁଛି। ସେକେଣ୍ଡ ଝିଅ 90% ଉପରେ +2ରେ ଆଣିଲା। ତାର ବାପା ମା ଟିକେ ଗଲେ, ତାଙ୍କର ସାଙ୍ଗେ କଥା ହେଲି। ମୁଁ କହିଲି ତାକୁ, ଝିଅର ଭବିଷ୍ୟତ ଉଜ୍ଜଳ ହେ, ଆପଣ ଝିଅକେ ଛାଡ଼ିଦଉନ୍, ହଷ୍ଟେଲ ରଖିଦେମା ଆକାଶରେ। ଆକାଶରେ ରଖିଦେଲୁ। ବର୍ଷରେ ସେ ଝିଅ ମେଡ଼ିକାଲ ପାଇଗଲା, କଟକରେ 3 ନମ୍ବର ବର୍ଷ। ଆଜ ବି ତାଙ୍କର ବାପା ଦିନ ମଜୁରିଆ କାମ କରୁଛନ୍ତି, କିନ୍ତୁ ସେ ଝିଅମାନେ ଖାଲି ଗୋଟେ ବରଷ ପରେ ଫାର୍ଷ୍ଟ ଝିଅ ଡକ୍ଟର ହେବା, ସେକେଣ୍ଡ ଝିଅ ଆଉ 3 ବର୍ଷ ପରେ ଡକ୍ଟର ହେବା। ମାନେ ଗୋଟେ ସାଧାରଣ ପରିବାର। ସେଥିର୍ଲାଗି ନିଜର ମନ ଭିତରେ ଉଚ୍ଚ ଭାବନା, ଉଚ୍ଚାଭିଳାଷ ରଖବା କଥା। କିନ୍ତୁ ଖାଲି ଉଚ୍ଚାଭିଳାଷ, ହାଇ ଆମ୍ବିସିୟସ୍ ହେଲେ ନାଇଁ ଚଲେ, ପରିଶ୍ରମ କରବାକେ ପଡ଼ବା। ପରିଶ୍ରମର ଫଳ ସବୁବେଳେ ମିଠା। ଏବଂ ମୋର୍ ସାଙ୍ଗେ ଗୋଟେ ମୋର୍ ଉପର ବ୍ୟାଚରେ ଗୋଟେ ପିଲା ପଢ଼ୁଥିଲେ, ବ୍ରଜବନ୍ଧୁ ଭୋଇ, 7 କ୍ଲାସ୍, ମାନେ ସେ ମାଟ୍ରିକ, ମୁଇଁ 9 ପଢ଼ୁଥିଲି, ସେ ମାଟ୍ରିକ ପଢ଼ୁଥିଲେ, ଫେଲ୍ ହେଇଗଲେ। ଫେଲ୍ ହେଇଗଲା ପରେ ଫେର୍ ଆମର୍ ସାଙ୍ଗେ ପଢ଼ିଲେ ଏବଂ +2 ବି ମୋର୍ ସାଙ୍ଗେ ପଢ଼ିଲେ। ମାଟ୍ରିକ ଫେଲ୍ ଜଣେ ଓଏଏସ୍ ପରୀକ୍ଷା ପାଇଲା। ବର୍ତ୍ତମାନ ସେ ଅଛନ୍ ଦେବଗଡ଼ରେ ସବ୍ କଲେକ୍ଟର, ଆଦିବାସୀ ପିଲା, ଆଉ କିଛି ବର୍ଷ ପରେ କଲେକ୍ଟର ହେବେ। ମାନେ ଆମର ଲାଇଟ୍ ଜଳୁଛି, ଯେ ଲାଇଟ୍ ଉଦ୍ଭାବନ କରିଥିଲେ ଥମାସ ଆଲଭା ଏଡିସନ୍, ସେ ତାଙ୍କର ଭାଷଣରେ ଗୋଟେ କଥା କହିଥିଲେ ଯେ 17-18 ବର୍ଷ ଧରିକିରି ହଜାର ହଜାର ଥର ମୁଁ ଚେଷ୍ଟା କରିଛେ, ତାରପରେ ସେ ଲାଇଟ୍ଟା ଉଦ୍ଭାବନ କରିଥିଲେ। କେତେ ଧୈର୍ଯ୍ୟ ତାଙ୍କର ଦିଆଥିଲା ଯେ 17-18 ବର୍ଷ ଚେଷ୍ଟା କରିଥିଲେ। ଆଉ ଗୋଟେ କହିଥିଲେ କଥା, "Success is not final and failure is not correct." ଆଜି ଟପ୍ରେ ଅଛନ୍, କାଲି ସେ ଯଦି ହଦରି ନେବେ ବୋଲେ ହୟତ ମାନେ ପଛକେ ପଳେଇଯିମା, ଏଠି ଗ୍ୟାରେଣ୍ଟି ନାହିଁ। ଆଜି ଯେନ୍ମାନେ ପଛାଡ଼େ ଅଛ, କାଲି ଆଗକେ ନେଇଯିବା, କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ହିନ୍ଦୀରେ କଥା ଅଛି, "जिंदगी हर कदम एक नई जंग है, जीत जाएंगे हम तू अगर संग है।" ନିଜର ଯଦି ହୌସଲା ସାଙ୍ଗେ ଅଛେ, କୌଣସି କ୍ଷେତ୍ରରେ ଆମେ ପଛେ ନାଇଁ ପଡ଼ୁ। ନେଲସନ ମାଣ୍ଡେଲା କହିଥିଲେ, ମାନେ ଅସମ୍ଭବ ବୋଲି ଗୋଟେ ଶବ୍ଦ ବୋକାମାନଙ୍କ ଡିକ୍ସନାରୀରେ ଥିବ, ଅସମ୍ଭବ ବୋଲି କିଛି ନାଇଁନ। ଯଦି ଜଣେ ପାଗଳପଣ ଦରକାର, ଜୁନୁନ ଦରକାର, ମାନେ ମୁଁ ଏଇଟା କରବି। ଏବଂ ଗୋଟେ ୱାର୍ଡ ଅଛି ଯିଏକି ଜୀବନକେ ବଦଳାଇ ଦେବା, "I can do it." ମୋର୍ ଦ୍ୱାରା କେନ ଏଇଟା ହେବା, ଆମର ଭାଗ୍ୟ କେନ ଅଛେ, ମୁଇଁ ମାନେ ଏଇଟା କେନ କରିପାରମି, ଏନ୍ତା ଯଦି ଭାବମା ଆମେ କେବେ ଆଗକେ ଯିମା। ମୁଇଁ କରିପାରମି, ଏ ଜିନିଷ ଯଦି ବି ଠାନି ନେଲା ମନ ଭିତରେ, ଜିଦ୍ଦି, ଜୁନୁନ, ପାଗଳପଣ ମନୁଷ୍ୟକେ ଆଗକେ ନେସି। ଭଲ କାମ। ପରିଶ୍ରମର ଫଳ ମିଠା, ହୁଏତ ବିଳମ୍ବ ହେଇପାରେ, କିନ୍ତୁ ମିଠା। ମାନେ ବିନା ପରିଶ୍ରମରେ କିଛି ନା ହୁଏ। ଗୋଟେ ହିନ୍ଦୀରେ ଶାୟରୀ ଅଛି, "यूं ही नहीं मिलता राही को मंजिल, यूं ही नहीं मिलता राही को मंजिल, एक जुनून सा दिल में जगाना पड़ता है। पूछा चिड़िया से कैसे बना घोंसला, तो बोली भरनी पड़ती है उड़ान बार बार, तिनका तिनका उठाना पड़ता है। ବିନା ପରିଶ୍ରମରେ ଗୋଟେ ଚଢ଼େଇଟେ ତାର ବସା ବି ମନେ ହଜାର ଥର ମାନେ ଆମର ଜାତି ମାଟି ଆଣିକିରି ବସାକେ ପଡ଼ୁଛି। ସେନ୍ତା ଆମେ ଯଦି ଜିଦ୍ କର୍ମା ବେଲେ କୌଣସି ଜିନିଷ ଅସମ୍ଭବ ନୁହେଁ। ସେଥିଲାଗି ମୋର ସମସ୍ତଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ହେ, ଆଜ୍ଞା ଯେନ୍ଟା କହୁଥିଲେ ପ୍ରକୃତ ସତ୍ କଥା। ଆଜି କଙ୍ଗା 30 ବର୍ଷ ତଲେ ପ୍ରସିଦ୍ଧ ଥିଲା ମା ରଣେଶ୍ୱର ରାମଚଣ୍ଡୀକେ ନେଇକିରି। ଆଜି ଆମକୁ ଗର୍ବିତ ଲାଗ୍ସି, ଉପକୂଳରୁ ଧରିକିରି ଦକ୍ଷିଣ ଓଡ଼ିଶା ମାନେ ବିଧାୟକମାନେ ବି ପଚାରସନ୍, ଗଙ୍ଗା ତୋର ଏରିଆ ଅଛି କେବୁ ଏମଏଲଏ ମାନେ। ଏବଂ ଗଙ୍ଗା ଆଜି ରଣେଶ୍ୱର ରାମଚଣ୍ଡୀ ଲାଗି ପ୍ରସିଦ୍ଧ ଥିଲା, ଆଜି ଶିକ୍ଷା ଲାଗି ପ୍ରସିଦ୍ଧ। ସାରା ଓଡ଼ିଶାର ଲୋକେ ଗଙ୍ଗା ମହାବିଦ୍ୟାଳୟ ବିଦ୍ୟାଳୟ ବୋଲି ଜାଣିଛ। ଆମର ସେ ବିଦ୍ୟାଳୟର ଗୌରବ ବଢ଼ାବାକୁ ପଡ଼ବା ଏବଂ ଆମକୁ ପରିଶ୍ରମ କରିବାକୁ ପଡ଼ବା। ବିନା ପରିଶ୍ରମରେ କିଛି ହାସଲ କରିହେବ। ଏବଂ ଧୈର୍ଯ୍ୟ,